ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ। ଏ ହା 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 ହା। କଂସ ଭୂମିକା ଚୟନ ପ୍ରକ୍ରିୟାରେ ମୁଁ ଭାଗ ନେଇଥିଲି ଏବଂ କଂସ ଭୂମିକା ନିଭାଇବା ପାଇଁ ଉତ୍ତୀର୍ଣ୍ଣ ହେଲି। ଦୀର୍ଘ 11 ଦିନ ଥିଲା ଆମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବହୁତ ସୁରୁଖୁରୁ ସହିତ ଚାଲିଲା। ସମସ୍ତ କଳାକାରମାନେ ସମସ୍ତଙ୍କର ସୁସମ୍ପର୍କ ଥାଇ ଆମେ ଅଭିନୟ କରିଲୁ। ଶେଷରେ ଆମର ଗୋଟିଏ ପରମ୍ପରା ଅଛି ବରଗଡ଼ ଧନୁଯାତ୍ରାର, ଯେ ଯିଏ କଂସ ଭୂମିକା ନିଭେଇବ ତାର ପ୍ରାୟଶ୍ଚିତ ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେ ଶରଣାପନ୍ନ ହେବ। ଆଜି ମୁଁ ସୁଶୀଲ କୁମାର ମେହେର ଆସିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମୁଁ କ୍ଷମା ପ୍ରାର୍ଥନା ମାଗିଛି, ଆଶୀର୍ବାଦ ଭିକ୍ଷା କଲି ଆଉ ମହୋଦଧିକୁ ସ୍ନାନ ଉଦ୍ଦେଶ୍ୟରେ ଯାଉଛି। ତାପରେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି ନିର୍ମାଲ୍ୟ ତୁଳସୀ ଭକ୍ଷଣ କରି ନିଜ ଯେଉଁ ପାପ କର୍ମ, ପାପ ମାନେ ଯେଉଁ ଅପଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରିଛୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କୁ, ସେ ଯେଉଁ ଅପଶବ୍ଦ ଗୁଡ଼ାକ ଯେଉଁ ପ୍ରୟୋଗ କରାଯାଇଛି, ସେଟା ନିଜକୁ ଆମକୁ ଭଲ ଲାଗୁନି, ମାନେ ମାନସିକ ସ୍ତରରେ କିଛି ଗୋଟେ ତ୍ରୁଟି ରହିଯାଉଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ କରି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଗୋଟେ ଶରଣାପନ୍ନ ହେବି। ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଲେ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି, ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଚରଣ ଚାଷ ବାୟୁରେ ଏ ମହିମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଜାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ, ସେ କାହୁଁ ଜାଣିବେ ଯେ ରଣର କୌଶଳ। କଂସକୂଟ କରୁଅଛି ତ୍ରିଭୁବନ ବିଜୟୀ ମହାରାଜା କଂସ। ଆସିବେ ଆସିବେ ଭଣଜା ଯୁଗଳ। ଏ ତ ଧନୁଯାତ୍ରା ନୁହେଁ, ଏ ହେଉଛି କପଟ ଯାତ୍ରା। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ। ଏ ହା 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 ହା।
ବିଶେଷ ଭାବରେ
ଥିଲା, ତାହା କଂସ ମଧ୍ୟ ପରିଶେଷରେ ଜାଣିପାରିଥିଲା ଏବଂ ସେଇ ଦୃଶ୍ୟଟା ଆପଣ ଦେଖୁଥିବେ ଯେ କିଭଳି ଭାବେ ସେ ସେଇ ପଶ୍ଚାତାପ କରିଛନ୍ତି ଆଜି। ଏବଂ ସୁଶୀଲ ମେହେର ଯିଏ ରହିଛନ୍ତି, ସେ ମଧ୍ୟ ଆଜି ମହୋଦଧିରେ ସ୍ନାନ କରିଛନ୍ତି।
ଆଉଥରେ, ଆଉଥରେ, ଆଉଥରେ ବୁଡ଼ି ଆନ୍ତୁ, ଆଉଥରେ ବୁଡ଼ି ଆନ୍ତୁ।
ଏଇଟା ଆଗରେ ଠିଆ ହେଲେ ଦେଖାଉନି।
ସେ ଆଗରେ ଯୋଉଠି ହେଲେ ତାଙ୍କୁ କହୁନ।
ସେ ଅମରାଇ କଥା ଶୁଣିଲେନି ବା।
महाराज ये सेनापति भूमिका निभाए थे और ये कंस के मुष्टि थे।
ଫାଷ୍ଟ ପ୍ରଣାମ।
पीछे जाए, पीछे।
କାଲି ଗୋଟେ ଠେଙ୍ଗାଟା ନେଇକି ଆସିବି। ହଉନି, ସମୟରେ ଟେଙ୍ଗେଇ ଦଉଛି ମୋ ପାଖରେ।
ସୁଶୀଲ ବାବୁ, ସୁଶୀଲ ବାବୁ, ସୁଶୀଲ ବାବୁ।